ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପରେ ସ୍ୱତନ୍ତ୍ର ଟ୍ରେନ୍ରେ ଯିବେ ବ୍ରହ୍ମପୁର। କାରକେଡ୍ରେ ତପ୍ତପାଣି ଯାଇ ମା କନ୍ଧୁଣୀଙ୍କୁ କରିବେ ଦର୍ଶନ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରିଯାପନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଏମ୍କେସିଜି ପିଜି ପରୀକ୍ଷା ପରିଚାଳନାରେ ଅନିୟମିତତା ମାମଲା। ଏହି ସପ୍ତାହରେ ମେଡିକାଲ ଯାଇ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। କଡ଼ା ସୁରକ୍ଷା ସତ୍ତ୍ୱେ ପରୀକ୍ଷା କେନ୍ଦ୍ରକୁ କେମିତି ଗଲା ସ୍ମାର୍ଟ ଗ୍ୟାଜେଟ୍, ଛାନଭିନ୍ କରିବ ତଦନ୍ତକାରୀ ସଂସ୍ଥା। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବିସ୍ଥାପିତ ତବଲବାଞ୍ଜି ଗ୍ରାମବାସୀ। ବିସ୍ଥାପନ ପରେ ଚିହ୍ନଟ ହୋଇଛି ଜାଗା, ହେଲେ ତିଆରି ହୋଇନି ଘର। ଆନ୍ଦୋଳନରେ 100 ପରିବାର। ଭଦ୍ରକରେ ବନ୍ଧୁକ ମୁନରେ ଲୁଟ୍। ଗ୍ରାମାଞ୍ଚଳ ଥାନା ନିକଟ ଜଗଦଳପୁର ଗାଁରେ ବନ୍ଧୁକ ଦେଖାଇ ସୁନା ଗହଣା ସହ 70,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଜଣଙ୍କୁ କାବୁ କଲେ ଗାଁ ଲୋକ, 4 ଦୁର୍ବୃତ୍ତ ଫେରାର। 2ଟି ବୁଲେଟ୍ ଜବତ ସହ ଜଣକୁ ଅଟକ ରଖି ପୁଲିସର ତଦନ୍ତ। 5 କିଲୋମିଟର ପର୍ଯ୍ୟନ୍ତ ଧସିଲା ବୈତରଣୀ ନଦୀବନ୍ଧ ରାସ୍ତା। ଦଶରଥପୁର ବ୍ଲକ ବୈତରଣୀ ନଦୀବନ୍ଧରେ ଅଭାବନୀୟ ଚିତ୍ର। ତାଳି ପକାଇବାକୁ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଉଦ୍ୟମ। ପ୍ରଶାସନିକ ଅଧିକାରୀଙ୍କ ମୁଖା ଖୋଲିଦେଲା ବନ୍ୟା। କଡ଼ାକଡ଼ି ପାଳନ କର ଓଡ଼ିଶା ଲଘୁ ଖଣିଜ ରିହାତି ନିୟମାବଳୀ। ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଲଘୁ ଖଣିଜ ଖନନ ଅନୁମତି ଦେବାବେଳେ କଠୋର ଭାବେ ନିୟମ ପାଳନ ପାଇଁ ଖଣି ବିଭାଗର ନିର୍ଦ୍ଦେଶ। କୌଣସି ଘରୋଇ ପ୍ରକଳ୍ପ ପାଇଁ ଦିଆଯିବ ନାହିଁ ଖନନ ଅନୁମତି। ଖଣି ଅଧିକାରୀ ଓ ଡିଏଫ୍ଓଙ୍କୁ କ୍ଷମତା। ଏବଂ କୋଟିଏ ଟଙ୍କାରୁ ଅଧିକ ଟଙ୍କାର କଫ୍ ସିରପ୍ ଜବତ। ଝାରସୁଗୁଡ଼ାରେ ଆନ୍ତଃରାଜ୍ୟ କଫ୍ ସିରପ୍ ରାକେଟ୍ର ପର୍ଦ୍ଦାଫାଶ। ଟ୍ରକ୍ରେ ଯାଉଥିଲା ହଜାର ହଜାର କଫ୍ ସିରପ୍ ବୋତଲ, ଏସ୍କର୍ଟ କରୁଥିଲା କାର୍। ଚଢ଼ାଉ ପରେ ବିହାର ଓ ପଶ୍ଚିମବଙ୍ଗର 2 ଜଣଙ୍କୁ ଗିରଫ ସହ ପ୍ରାୟ 2.5 ଲକ୍ଷ ଟଙ୍କା ଜବତ କଲା ପୁଲିସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।